ଏ ତେରିକା ଉଠିଗଲା। ସମସ୍ତଙ୍କୁ ପ୍ରଣାମ ନିବେଦନ କରୁଛି। ଆଜିର ବିଷୟବସ୍ତୁ ହେଉଛି ଅଶାନ୍ତ ବିଶ୍ୱରେ ମହାପ୍ରଳୟର 6ଷ୍ଠ ନମ୍ବର କାରଣ। ଆମେ ମଣିଷ, ଆମେ କର୍ମଜନିରେ ଜନ୍ମ ଲାଭ କରିଛୁ, ପଶୁ ଭୋଗଜନିରେ ଜନ୍ମ ଲାଭ କରିଥାଏ। ଏ ହେଉଛି ଗୋଟିଏ କାରଣ। ଆଉ ଗୋଟିଏ କାରଣ, ଗୋଟିଏ ପଶୁ ଜନ୍ମ ହେବାର କିଛି ଦିନ ବା କିଛି ସମୟ ପରେ ସେ ନିଜେ ହିଁ ବଞ୍ଚିବାର ସାମର୍ଥ୍ୟ ଲାଭ କରିଥାଏ। କିନ୍ତୁ ମଣିଷ ଜନ୍ମଠୁ 6 ବର୍ଷ ପର୍ଯ୍ୟନ୍ତ ନିଜେ ବଞ୍ଚିବାର ସାମର୍ଥ୍ୟ ନଥାଏ ଏବଂ ଏ ସଂସାରରେ ପ୍ରତିଷ୍ଠିତ ହେବା ପାଇଁ ଯୌବନର ଅଧା ସମୟ ବୋଇଲେ ଜଣେ ଜଣେ 25, 26, 30, 32 ବର୍ଷ ପର୍ଯ୍ୟନ୍ତ ପରିବାର, ସମାଜ, ସମାଜ କହିଲେ ଶିକ୍ଷାଳୟ, ଚିକିତ୍ସାଳୟ, ସବୁ ପ୍ରକାର ବ୍ୟବସ୍ଥାରୁ ସାହାଯ୍ୟ ପ୍ରାପ୍ତ ହେବା ପରେ ସେ ସମାଜରେ ପ୍ରତିଷ୍ଠିତ ମଣିଷ ହେଉଛି। କିନ୍ତୁ ଥରେ ପ୍ରତିଷ୍ଠିତ ହେଇ କର୍ମସଂସ୍ଥାନରେ ଯୋଗଦାନ କରିବା ପରେ ସେ ଭୋଗଜନୀର ପଶୁତୁଲ୍ୟ କର୍ମ ସାଧନ କରନ୍ତି। ଅର୍ଥାତ୍ ଦିନ 10ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଡ୍ୟୁଟି କରିବା ବା ରାତି 8-10 ପର୍ଯ୍ୟନ୍ତ ଡ୍ୟୁଟି କରିବା, କିଛି ଧନ ରୋଜଗାର କରିବା, ଅର୍ଥ ରୋଜଗାର କରିବା, ଯେଉଁଥିରେ ନିଜର ଉଦର ପ୍ରତିପୋଷଣ କରିବା ଏବଂ ପରିବାରକୁ ଚଳେଇବା, ଏହା ହିଁ ମୁଖ୍ୟ ସମସ୍ୟା ଦେଖାଯାଏ ଯେମିତି। କିନ୍ତୁ ଦେଶ ଏଭଳିକି ଅନେକ ବ୍ୟକ୍ତିମାନଙ୍କ ଠାରେ ଦେଖାଯାଏ, ସେମାନେ ପରିବାର ମଧ୍ୟରେ ଗୁରୁଜନ, ପିତା ମାତା, ଗୁରୁଜନ ମାନଙ୍କର ମଧ୍ୟ ଦାୟିତ୍ୱ ନେବା ପାଇଁ ନାଚାର, ନେବେ ନାହିଁ। ନିଜେ ଭାବି ଦେଖିବା କଥା, ଆମେ ଜନ୍ମ ହେଇକିରି ବର୍ତ୍ତମାନ କର୍ମକ୍ଷମ ହେବା ପର୍ଯ୍ୟନ୍ତ କେଉଁମାନଙ୍କ ଭରସାରେ ଥିଲୁ? ଯେଉଁମାନଙ୍କ ଭରସାରେ ଥିଲୁ ତାଙ୍କୁ ପ୍ରତିଦାନ ଦେବାର ଅଛି। ଆମେ ପଶୁ ନୁହେଁ, ଆମେ ମଣିଷ। ଯଦି ଆମେ ପ୍ରତିଦାନ ଦେବା ନାହିଁ, ତାହେଲେ ଆମେ ଆଖି ଦୃଷ୍ଟିରେ ଦୁଇ ଗୋଡ଼, ଦୁଇ ହାତ, ମୁଣ୍ଡ ବିଶିଷ୍ଟ ମଣିଷଟେ, କିନ୍ତୁ ଭିତରର ରୂପଟା ଦୁଇଟା ରୂପ ନା, ଗୋଟେ ବାହାର ରୂପ, ଗୋଟେ ଆତ୍ମାର ସ୍ୱାଭାବିକ ସ୍ୱଭାବର ରୂପ। ଆତ୍ମାର ସ୍ୱଭାବର ରୂପଟା ପଶୁ ସହିତ ଗଣତି ହୁଏ। ଏଣୁ ଆମେ ମନ ପରିବର୍ତ୍ତନ କରିବା, ନିଜେ ଜାଗ୍ରତ ହେବା, ସଚେତନ ହେବା। ମୁଁ ଜଣେ ମଣିଷ, ମୋ କର୍ମ ମାଧ୍ୟମରେ ମୁଁ ନିଜେ ତ ଉପକୃତ ହେବି, ନିଜେ ବଞ୍ଚି, ମୋ କର୍ମ ସାଧନ ଦ୍ୱାରା ମୁଁ ନିଜେ ବଞ୍ଚିବି, ପରିବାରକୁ ବଞ୍ଚେଇବି, ଦେଶ ମଧ୍ୟ ମୋ ଦ୍ୱାରା କିଛି ଉପକୃତ ହେବ। ଏ ସମାଜ ମୋ କର୍ମ ସହିତ ଯେଉଁମାନେ ସଂଯୁକ୍ତ ହିତାଧିକାରୀ, ସେମାନେ ଯେଭଳି ତାଙ୍କର ହିତ ସାଧନ ହୁଏ, ତେବେ ଯାଇକି ଆମେ କହିବା ଯେ ମୋର କର୍ମ ନିଷ୍ଠାର ଜ୍ଞାନ ଅଛି। ନହେଲେ କିଛି ନାହିଁ, ପଶୁ ସହିତ ସମାନ। ତେଣୁ ଆଜିଠୁ ଆମେ ଚିନ୍ତା କରିବା, ଆମ କର୍ମ ମାଧ୍ୟମରେ ଆମ ସହିତ ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନେ ଉପକୃତ ହେବେ, ସେମାନଙ୍କର କ୍ଷତି ପରିବର୍ତ୍ତେ ଲାଭ ହେବ। ଏଇଟା ମାନବିକତା କୁହାଯାଇପାରେ ଏବଂ କର୍ମନିଷ୍ଠା ବୋଲି କୁହାଯାଏ। ନମସ୍କାର।